ଆପଣମାନେ ସମସ୍ତଙ୍କୁ। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ଆମ ବାରିପଟରେ ଦେଖିବା, ମାନେ ଆମ ଘର ପଛପଟେ ବ୍ଲଗ୍ଟା କରିଥିଲି ଯେତେବେଳେ, ସେଠି ମୁଁ ଭଲକି ଦେଖିପାରିନଥିଲି। ଆଜି ସବୁ ପୁରା କ୍ଲିଅର୍ ଦେଖିବା। ମୁଁ ଆଜି ଷ୍ଟାଣ୍ଡଟା ବି ଦେଖିଦେଇଛି, ଷ୍ଟାଣ୍ଡରେ ଲଗାଇ ଫୋନ୍ ଲଗାହେଇଛି, ସେଥିପାଇଁ ମୁଁ ଟିକେ କମ୍ଫର୍ଟେବଲ୍ ସୁଟ୍ କରିପାରୁଛି। ତ ଦେଖିପାରୁଥିବେ, ଚାରିଆଡ଼େ ଦେଖିପାରୁଥିବେ, ପୁରା ସବୁଆଡ଼େ ପୁରା ଗଛ ଫଛ ଲଗା ହେଇଯାଇଛି, ଭରପୁର ହେଇଯାଇଛି। ଆଉ ମୁଁ ଆପଣଙ୍କୁ ଫୋନ୍ ବି ଦେଖେଇ ଦେଉଛି, କାହିଁକିନା ମୁଁ ଏଠି ଖାଲି ପାଦରେ ଆସିଛି ଏଇଠି, ଭଲ ଏଇଠି ଦେଖେଇ ଦେଉଛି ଆପଣଙ୍କୁ। ତ ଏଇଟା ଥିଲା ମୋ ସେଟଅପ୍ଟା, ଏଇଟା ଷ୍ଟାଣ୍ଡଟା ଉପରେ ରଖିକି ଭିଡ଼ିଓ କରୁଥିଲି। ଦେଖିପାରୁଥିବେ, ଏଠି ଆମର ରହିଲା କ'ଣ, ଏଇଟା କଖାରୁ ଗଛ, ଆଉ ଏଠି ସେଇ କଖାରୁ ଗଛ। ତ ମୁଁ ଆପଣଙ୍କୁ କ୍ୟାମେରା ଟିକେ ଆଡ଼ଜଷ୍ଟ କରି ଦେଖାଉଛି, ମାନେ ଷ୍ଟାଣ୍ଡରେ ଇଏ କରିକି ଲଗେଇକି ଦେଖାଉଛି। ତ ମୁଁ ପୁରା ଷ୍ଟାଣ୍ଡଟା ଧରିଦେଇଛି ହାତରେ, ଆଉ ଚାଲ ବାରିପଟେ ବୁଲିବା। ଏଇଟା ଦେଖିଦେଲେ, ଏଇଟା ଆପଣ କଖାରୁ ଗଛ, ଏଇଟା ହେଉଛି ସେଇ କଖାରୁ। ଏଇଟା ପୁରା କେଡ଼େ କେଡ଼େ ପିଜୁଳି ଗଛ, ଟିକେ ଦୂରକୁ ଯାଇ ଦେଖୁଛି। ପୁରା ଦେଖ ବଡ଼ ପିଜୁଳି ଗଛଟା। ଏଇଟା କି ଗଛଟା ଏଇଟା ମୁଁ ଜାଣିନି। ଏଇଟା କ'ଣ କହୁଥିଲି ତ କ'ଣ ହଳଦୀ ଗଛ ବୋଲି, ମୁଁ ଜାଣିନି, କ୍ଲିଅର୍ ହେଇନି କ'ଣ ଟାଇପ୍ର। ତ ମୁଁ ଏପର୍ଯ୍ୟନ୍ତ ଖାଲି ପାଦରେ ବି ଆସିଛି। ଚାଲନ୍ତୁ ଆଉ ଆଗକୁ ଯିବା, ଦେଖିବା। ଦେଖିଲ, ପୁରା ଝଟା କଣି ଫଣି ପଡ଼ିଛି, କେତେବେଳେ ଆଖି ପାଖିରେ ଫୁଟିଯିବ ଠିକ୍ ନାହିଁ। ସାବଧାନ ହେଇକି ଯିବାକୁ ପଡ଼ୁଛି ମୋତେ, ପୁରା ସାବଧାନ। ଏଠି ଆମ ସାରୁ ଫାରୁ କ'ଣ ଲାଗିଛି ଏଠି। ଆଉ ଏଠି କ'ଣ ଏଇଟା ଜାଣିନି, ବାଇଗଣ ଗଛ ବୋଧେ। ହଁ, ବାଇଗଣ ଗଛ ସେଠି ବଡ଼ଟା ହେଇଛି, ସେଠି ବୋଧେ ବାଇଗଣ ଗଛଟା କି କ'ଣ। ଆଉ ଏପଟେ ଦେଖିବେ ପୁରା ପୋଖରୀ, ସେଇଟା ଆମର ଏଇଟା ହେଉଛି ପୋଖରୀ। ଆଉ ଏଇଟା ଦେଖିପାରୁଥିବେ, ଏଠି କ'ଣ ଆକାଶିଆ ଗଛଟା, ଏଠି ବି ଥିଲା ଗୋଟେ ଆକାଶିଆ ଗଛ, ଏଠି ଥିଲା, କଟା ହେଇଯାଇଛି। ଏଇ ଗଛଟା ମାନେ ଡାଉନ୍ ହେଇଯାଇଥିଲା ନା, ସେଥିପାଇଁ ଏଠି କଟା ହେଇଯାଇଛି। ଆଉ ଏଠି ନଡ଼ିଆ ଗଛ। ପୋଖରୀ କୂଳକୁ ଯାଇକି ଦେଖିଦେଉଛି, କାହିଁକିନା ସିଆଡ଼କୁ ମୁଁ ଯାଇପାରିବିନି, ସିଆଡ଼େ ବହୁତ ସାପ ଫାପ ଅଛନ୍ତି, ପୁରା ଜଙ୍ଗଲ ହେଇଛି। ଟିକେ ନ ଯାଇ ଆପଣଙ୍କୁ ଷ୍ଟାଣ୍ଡ ଦ୍ୱାରା ଦେଖେଇ ଦେଉଛି, କ୍ୟାମେରା ଷ୍ଟାଣ୍ଡ ଧରିଛି, ଟିକେ ଜଷ୍ଟ ଦେଖେଇ ଦେଉଛି ଉପରକୁ କରି। ଦେଖିପାରୁଥିବେ ସେଠି ସେପଟେ ବହୁତ ଜୋରେ ଜଙ୍ଗଲ ଅଛି, ଏପଟେ ବହୁତ ଜଙ୍ଗଲ, ସେଥିପାଇଁ ମୁଁ ଯାଇପାରିବିନି। ତ ସେଠି ଲୋକ ସବୁ କାମ କରନ୍ତି, ତଳି ଫଳି ଚାଲିଛି। ଆଉ ଏଠି ଦେଖିପାରୁଥିବେ ପୋଖରୀ ଗଛ, ଏଇଟା ହେଉଛି ପୋଖରୀ ମାନେ ପିଜୁଳି ଗଛ। ଏଠି ଏତେଟା ଖାସ୍ ପିଜୁଳି ହୁଏନି, ତଥାପି ଯେତିକି ହୁଏ ଏଠି ବି ଛୋଟ ଛୋଟ ହେଇଛି, ଏଠି ଛୋଟ ଛୋଟ ହେଇଛି, ବହୁତ ମିଠା ଲାଗେ। ଆଉ ଦେଖିପାରୁଥିବେ ପୋଖରୀ ଟୋଟାଲି ପୁରା ଗ୍ରୀନ୍, କ'ଣ ପଡ଼ିଛି ଏଗୁଡ଼ା ମୁଁ ଜାଣିନି, ଦଳ ବୋଧେ, ମୁଁ ଜାଣିନି ଠିକ୍ସେ। ଏଠି କିନ୍ତୁ ବହୁତ ସାପ ଫାପ ବାହାରନ୍ତି, ସେଥିପାଇଁ ମୁଁ ଟିକେ କେୟାରଫୁଲି ଆସି ଭିଡ଼ିଓ କରୁଛି। ପୁରା ଆମ ପୋଖରୀ ଚାରିକତେ ଦେଖିପାରୁଥିବେ, ପୁରା ଗଛ, ପୁରା ଗଛ, ପୁରା ବଣ ବି। ଏଇ ପୋଖରୀରୁ ବହୁତ ମାଛ ଫାଛ ବି ଧରା ହୁଏ, ମୁଁ ଖାଇଛି ମାଛ, ବହୁତ ଭଲ ଲାଗେ। ବହୁତ ମାଛ ଅଛନ୍ତି, କିନ୍ତୁ ଏବେ ଥିବେ କି ନାହିଁ ଜଣା ନାହିଁ, କାହିଁକିନା ଏତେ ଯେଉଁ ପଙ୍କ ହେଇଗଲାଣି, ଦଳ ବି ବସିଗଲାଣି, ଏବେ ଥିବେ କି ନାହିଁ ମୁଁ ଜାଣିନି। କିନ୍ତୁ ଆଗରୁ ବହୁତ ମାଛ ଧରା ହେଉଥିଲା, ମୁଁ ଦେଖିଛି। ସେପଟେ ଦେଖିପାରୁଥିବେ, କ'ଣ ଦେଖିବି ଆପଣମାନଙ୍କୁ, ସେପଟେ ସେ କ'ଣ କି ଗଛ ଗୁଡ଼ା ସେଇଟା ମୁଁ ଜାଣିନି। ସେଠି ଦେଖନ୍ତୁ, ଆମର ଗୋଟେ ଗୁମ୍ଫା ଟାଇପ୍ର ଗୋଟେ ହେଇଛି ସେଠି। ଦେଖନ୍ତୁ, ସେଠି ଆମର ଗୁମ୍ଫା ଟାଇପ୍ର ଗୋଟେ ହେଇଛି। ସେ ମାନେ ସାପ ଫାପ ବହୁତ ଅଛନ୍ତି ଆମ ଏଇ ବାରିପଟେ, ବହୁତ ସାପ ବୁଲନ୍ତି। ଏପଟେ ଦେଖ, ଚାଟି ଦିଆହେଇଛି। ମାନେ ଦେଖିପାରୁଥିବେ, ଯେଉଁମାନେ ସବୁ ଏଠି ବିଲ ହଳ କରନ୍ତି, ସେମାନେ କ'ଣ କଲେ, ଆମ ଯେଉଁ ବାରି ଅଛି ନା, ଆମ ଯେଉଁ ଘର ପଛପଟ ବାରିଟା, ସେ ଆମର ବାରି କରୁ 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 ବହୁତ ବହୁତ ଚାଞ୍ଚି ଚାଞ୍ଚି ଆଇଲେ, ମାନେ ହଳ କରୁଥିବେ, ଆମ ବାରିରେ ହଳ କରି ପଳେଇବେ। ସେଥିପାଇଁ ଆମର ସେଇଟା ମୋ ଜେଜେ ଦେଇଛନ୍ତି ଚାଟି ସେଠି। ଆଉ ଦେଖିପାରୁଥିବେ ପୁରା ନଡ଼ିଆ ନଡ଼ିଆ ଗଛ। ସେଠି ଗୋଟେ ଆମ୍ବ ଗଛ ଅଛି। ଏଇ ଯେଉଁ ଆମ୍ବ ଗଛଟା ଆପଣ ଦେଖୁଛନ୍ତି, ସେ ଆମ୍ବ ଗଛଟା ବହୁତ ପୁରୁଣା ଆମ୍ବ ଗଛଟା, ମୁଁ ଛୋଟବେଳେ ଦେଖିଥିଲି ସେଇଟା। ଏଗୁଡ଼ା ସବୁ ବି ମୁଁ ଛୋଟବେଳେ ଦେଖିଥିଲି, ସେ ଭାଇ ଏପର୍ଯ୍ୟନ୍ତ ବି ବଡ଼ ମାନେ ଗଛ ଅଛି। ସେ ଆମ୍ବ ଗଛ ଗୁଡ଼ା ପୁରା ଲାଲ ଲାଲ ଆମ୍ବ ଗଛ, ମାନେ ବହୁତ ମିଠା। ଆଉ ସେ ସାଇଡ଼୍ରେ ଗୋଟେ ଛୋଟ ପିଜୁଳି ଗଛ ଅଛି, ଦେଖିପାରୁଥିବେ, ଏଠି ତା ପତ୍ର ଦେଖାଯାଉଛି ଏଠି। ଏଇ ଗଛଟା, ସେଇ ଗଛଟା ମାନେ ସେ କେମିତି କହିଲ, ନାଲି ପିଜୁଳି, ମାନେ ତା ଉପରେ ଯେମିତି ଗ୍ରୀନ୍ ଥିବ, ଭିତରଟା ଏମିତି ନାଲି ଥିବ, ଗୋଲାପି କଲର୍ ଥିବ। ସେ ପିଜୁଳିଟା ଭାଇ ବହୁତ ମିଠା ଲାଗେ, ବହୁତ ବଢ଼ିଆ ପିଜୁଳି ସେଗୁଡ଼ା। ଆମେ ବି ଖାଇଛୁ ବହୁତ ଥର, ମୁଁ ଖାଇଛି, ଭଲ ଲାଗେ। ଭିଡ଼ିଓଟା ଏଇଠି ଲମ୍ବା କରିବା ନାହିଁ, ଏଇଠି ଭିଡ଼ିଓଟା ସାରିଦେବା। ମୁଁ ସବୁବେଳେ ସର୍ଟ ବ୍ଲଗ୍ ପକାଏ, ଏବେ ଇଚ୍ଛା ହେଲା ଗୋଟେ ବାହାର ମାନେ ଭିଡ଼ିଓ ପକାଉନି ଯେହେତୁ, ସେଥିପାଇଁ ଗୋଟେ ଇଚ୍ଛା ହେଲା ଭିଡ଼ିଓ କରିବା ପାଇଁ। ଆଉ ଷ୍ଟାଣ୍ଡ ବି ଥିଲା ମୋର, ସେଥିପାଇଁ ଆସିଲି, ଭାବିଲି କି ଚାଲ ଗୋଟେ ଭିଡ଼ିଓ କରିଦେବା, କେତେଦିନ ଏମିତି ବନ୍ଦ କରିବା। ଏଥର ଡେଲି ରେଗୁଲାର ଭିଡ଼ିଓ ପକାଇବା ପାଇଁ ମୁଁ ଚେଷ୍ଟା କରିବି, କାହିଁକିନା ପଢ଼ାପଢ଼ି ଅଛି, ସବୁଆଡ଼େ ଦେଖିଲା ବେଳେ ଭିଡ଼ିଓ ପକାଇବା ଟାଇମ୍ ହେଉନି, ସେଥିପାଇଁ କ୍ଷମା କରିଦେବେ। ଆଉ ତ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ରହୁଛି, ବାଏ, ଜୟ ଜଗନ୍ନାଥ।